ଜୟ ଜଗନ୍ନାଥ। ମହାପ୍ରଭୁ ଜଗତରନାଥ ଜଗନ୍ନାଥ, ଦେବଦେବ ବଳଦେବ, ଦେବୀ ମାତା ସୁଭଦ୍ରିକା, ଚକ୍ରରାଜ ସୁଦର୍ଶନଜୀଙ୍କର ପାବନ ପଦାରବିନ୍ଦରେ ଅନନ୍ତ କୋଟି ବାର ଭକ୍ତିପୂତ ପ୍ରଣତି ନିବେଦନ କରି ସିଦ୍ଧାର୍ଥ ଭକ୍ତିର ଏ ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିର ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମା ସାଧୁସନ୍ତ ସମାଜକୁ ସଭକ୍ତି ପ୍ରଣତି ନିବେଦନ କରୁଛି। ଭକ୍ତବନ୍ଧୁ, ବିଗତ ପର୍ଯ୍ୟାୟରେ ଆମେମାନେ ଶୁଣୁଥିଲେ ଦ୍ୱିତୀୟ ସ୍କନ୍ଦର ତୃତୀୟ ଅଧ୍ୟାୟର କଥା, ଯେଉଁଥିରେ ମାନବ ଜୀବନର ସାର୍ଥକତା କଥା ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଥିଲେ। ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ପରମ ବିଷ୍ଣୁଭକ୍ତ ବୈଷ୍ଣବକୁଳ ସମ୍ରାଟ ମହାରାଜ ପରୀକ୍ଷିତଙ୍କୁ କ'ଣ କଲେ ଏ ଜୀବନର ସାର୍ଥକତା ହେବ ତାହା ହିଁ ସୁନ୍ଦର ଭାବରେ ବ୍ୟାଖ୍ୟା କରୁଥିଲେ, ଯାହା ସୁତ ସନକାଦି ମୁନିମାନେ ନୈମିଷାରଣ୍ୟରେ ଶୁଣୁଥିଲେ। ସେଇ କଥାକୁ ଶୁକଦେବ ଗୋସ୍ୱାମୀ ପରୀକ୍ଷିତଙ୍କୁ କ'ଣ କ'ଣ କହିଲେ, ସୁତ ମହର୍ଷି ସୁନ୍ଦର ଭାବରେ ପୁନଶ୍ଚ ସନକାଦି ମୁନିମାନଙ୍କୁ ବାଢ଼ି ଦେଉଛନ୍ତି। ତାହା ଆଜି ଚତୁର୍ଥ ଅଧ୍ୟାୟରେ ଆମେମାନେ ଶୁଣିବା, ଯାହା ବ୍ରହ୍ମା ଏବଂ ନାରଦଙ୍କର କଥୋପକଥନ। କ'ଣ ତେବେ କହୁଛନ୍ତି? ଚତୁର୍ଥେ ସୃଷ୍ଟିର ବ୍ୟବସ୍ଥା ଗୋବିନ୍ଦ, ରାଜା ପୁଛନ୍ତି ହରି କଥା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବ୍ରହ୍ମା ନାରଦ କଥା ଛଳେ ଗୋବିନ୍ଦ, ହରି ସ୍ମରିଣ ଶୁକ ବୋଲେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଏ ସୃଷ୍ଟି କିଭଳି ଭାବରେ ନିର୍ମାଣ କରାଗଲା, ଭଗବାନ କେମିତି ଏକରୁ ଅନେକ ହେଲେ, ଏ ସୃଷ୍ଟିର ଲୀଳାକୁ ବିସ୍ତାର କରିବା କଥା ଯେତେବେଳେ ଚର୍ଚ୍ଚାକୁ ଆସିଛି, ବ୍ରହ୍ମା ଦେବର୍ଷି ନାରଦଙ୍କ ସହିତ କଥୋପକଥନ ହେଉଛନ୍ତି।
ଜୟ।
ସେଇ କଥାକୁ ସୁତ ସନକାଦି ମୁନିମାନେ ଆଜି ନୈମିଷାରଣ୍ୟରେ ବସିଛନ୍ତି, ପଚାରୁଛନ୍ତି ସନକାଦି ମୁନିମାନଙ୍କୁ, ସନକାଦି ମୁନିମାନେ ସୁତଙ୍କୁ, ହେ ସୁତ ମହର୍ଷି, ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କିଭଳି ଭାବରେ ପରମ ବିଷ୍ଣୁଭକ୍ତ ବୈଷ୍ଣବକୁଳ ସମ୍ରାଟ ମହାରାଜ ପରୀକ୍ଷିତଙ୍କୁ ତାଙ୍କର ଅମୃତମୟ ଭାଗବତ ବାଣୀ ଶ୍ରବଣ କରାଇଲେ, ଆପଣ କୃପା କରି ଅକୈତବ ଭାବରେ, ଅକପଟ ଭାବରେ ଆମକୁ ସେ ଅମୃତମୟ କଥାକୁ ଶ୍ରବଣ କରାନ୍ତୁ, ଯେଉଁ କଥାକୁ ଶ୍ରବଣ କଲେ ଆମ ମନରେ ଥିବା ସମସ୍ତ ଶଙ୍କାର ସମାଧାନ ହେଇଯିବ। ସୁନ୍ଦର ଭାବରେ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ଯାହା ଶୁକ ପରୀକ୍ଷିତ ସମ୍ବାଦରେ ମଧ୍ୟ ଆମେମାନେ ଶୁଣିଛେ, ପ୍ରକୃତରେ ପରୀକ୍ଷିତଙ୍କର ପ୍ରଶ୍ନ ଶୁକଦେବ ଉତ୍ତର ଦେଉଛନ୍ତି। ଏପଟେ ସେଇ କଥାକୁ ନୈମିଷାରଣ୍ୟରେ ସୁତ ସନକାଦି ମୁନିମାନେ କଥୋପକଥନ ହେଉଛନ୍ତି। ଭଗବାନ ବଡ଼ ମାୟାବୀ, ତାଙ୍କର ମାୟାର ବିଳାସ ହେଉଛି ଏ ସୁନ୍ଦର ସୃଷ୍ଟି। ସିଏ ଚାହିଁଲା ମାତ୍ରେ ସୃଷ୍ଟି ନିର୍ମାଣ କରିପାରନ୍ତି ଏବଂ ଚାହିଁଲେ ସୃଷ୍ଟିକି ବିନାଶ କରିପାରନ୍ତି। କାହିଁକି? ଯିଏ ହେଉଛନ୍ତି ସୃଷ୍ଟି ସ୍ଥିତି ପ୍ରଳୟର ଏକମାତ୍ର ନିୟାମକ ହେଉଛନ୍ତି ଭଗବାନ। ଭକ୍ତବନ୍ଧୁ, ରଖେ ହରି ତ ମାରେ କିଏ, ମାରେ ହରି ତ ରଖେ କିଏ? ଯିଏ ମାରିବାକୁ ଚାହିଁବେ ଯଦି ପ୍ରଭୁ, ଏ ସଂସାରରେ କେହି ତାକୁ ରକ୍ଷା କରିପାରିବେନି। ଆଉ ଭଗବାନ ଯାହାକୁ ବଞ୍ଚେଇବାକୁ ଚାହିଁବେ ତାର କେହି କୌଣସି କ୍ଷତି କରିପାରିବେନି। କାହିଁକି? ସର୍ବ ନିୟାମକ ହେଉଛନ୍ତି ମହାପ୍ରଭୁ। ସେ ନିଜେ କୃପା କରି କରୁଣା କରି ଏ ସୁନ୍ଦର ସୃଷ୍ଟିକି ନିର୍ମାଣ କରିଛନ୍ତି। ତେଣୁ ଆଜି ସୁତ ସେଇ କଥା କହୁଛନ୍ତି, ଏମନ୍ତ ଶୁକ ବାକ୍ୟ ଶୁଣି ଆତ୍ମାର ତତ୍ତ୍ୱ ମନେ ଗୁଣି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସେ ହରି ଆତ୍ମା ମାୟା ବଳେ ସୃଷ୍ଟି ସଞ୍ଚିଲେ ଏ ଶୟଳେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବିଷ୍ଣୁର ସର୍ଜିଲା ସଂସାର, ଅନ୍ୟ ଦେବଙ୍କୁ ଅଗୋଚର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସେ ବହୁ ଶକ୍ତିମନ୍ତ ହରି, ପରମ ପୁରୁଷ ମୁରାରୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଭକ୍ତବନ୍ଧୁ, ମହାପ୍ରଭୁ ନିଜେ ତାଙ୍କର କୃପାରୁ, ତାଙ୍କର କରୁଣାରୁ ଏ ସୁନ୍ଦର ସୃଷ୍ଟିକୁ ନିର୍ମାଣ କରିଛନ୍ତି।
ଜୟ।
ନିଜେ ଜଳ, ସ୍ଥଳ, ବନ, ଗିରି, ଆକାଶର ନିର୍ମାଣକର୍ତ୍ତା ସ୍ୱୟଂ ପ୍ରଭୁ ନାରାୟଣ। ସିଏ ଜଳଚର, ସିଏ ସ୍ଥଳଚର, ସିଏ ନଭଚର, ସିଏ ଉଭୟଚରଙ୍କୁ ସୃଷ୍ଟି କରିଛନ୍ତି ପ୍ରଭୁ। ଆମେମାନେ ସମସ୍ତେ ଜାଣିଛନ୍ତି, ମହାପ୍ରଭୁ ନିଜେ କରୁଣା କରି ଶେଷରେ ମଣିଷକୁ ଜନ୍ମ ଦେଲେ। ତ ଏ ପ୍ରଭୁ ଏ ଯେଉଁ ସୁନ୍ଦର ସୃଷ୍ଟି ନିର୍ମାଣ କଲେ, ଇଏ ତାଙ୍କର ମାୟା ବିଳାସ ମାତ୍ର। ଭଗବାନ ମାୟା କରି ସୁନ୍ଦର, ମାୟା ମାନେ ମା ଏହା ଯାହା ନାହିଁ ମାତ୍ର ଅଛି ବୋଲି ଭ୍ରମ ସୃଷ୍ଟି କରୁଛି। ଯିଏ ଅଛି ମାତ୍ର ନାହିଁର ଭ୍ରମ ସୃଷ୍ଟି କରୁଛି, ତାକୁ ହିଁ ମାୟା ବୋଲି କୁହନ୍ତି। ଭକ୍ତବନ୍ଧୁ, ଭଗବାନଙ୍କ ମାୟା ବଡ଼ ବିଚିତ୍ର। ତାକୁ ବୁଝିବା ଆମ ଭଳି ସାଧାରଣ ମଣିଷ ପାଖରେ ଏତେ ସହଜ ସାଧ୍ୟ ନୁହେଁ। କେବଳ ଭଗବାନଙ୍କୁ ଭଜନ କରିବା, କୀର୍ତ୍ତନ କରିବା ଦ୍ୱାରା ତାଙ୍କର ମାୟାକୁ ଅଳ୍ପ ବହୁତ ସାମାନ୍ୟ ଭାବରେ ବୁଝି ହୁଏ। କାହିଁକି ନା ସେ କେତେବେଳେ ମା ରୂପରେ, କେତେବେଳେ ବାପା ରୂପରେ, କେତେବେଳେ ସ୍ୱାମୀ ରୂପରେ, କେତେବେଳେ ସ୍ତ୍ରୀ ରୂପରେ, କେତେବେଳେ ସନ୍ତାନ ସନ୍ତତି ରୂପରେ ଆସି ଆମକୁ ମନକୁ ମୋହିତ କରିଦିଅନ୍ତି। ସେଇଥିପାଇଁ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କୁହନ୍ତି, ଚାହାବାରେ ମାୟା ସଂସାରରେ, ସେ ମାୟା ଧର ମାୟା ରଚି ଖେଳେ ରେ।
ଚାହାବାରେ ମାୟା ସଂସାରରେ, ସେ ମାୟା ଧର ମାୟା ରଚି ଖେଳେ ରେ। ଚାହାବାରେ ମାୟା ସଂସାରରେ।
ମା ବାପା ଭାଇ ହୋଇ ଶିଶୁ ରୂପେ ସେ ଖେଳଇ।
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 ଭୟାଳୁ କାଳ ସେ ହୋଇ କାୟାକୁ ପୁଣି ନାଶଇ।
ଭୟାଳୁ କାଳ ସେ ହୋଇ କାୟାକୁ ପୁଣି ନାଶଇ।
ତାହା ମାୟା ପ୍ରଭୁ,
ତାହା ମାୟା, ତାହା ମାୟା ବୁଝି କେ ନ ପାରେ ରେ। ଚାହାବାରେ ମାୟା
ସଂସାରରେ,
ସେ ମାୟା ଧର ମାୟା ରଚି ଖେଳେ ରେ। ଚାହାବାରେ ମାୟା ସଂସାରରେ, ସେ ମାୟା ଧର ମାୟା ରଚି ଖେଳେ ରେ। ଚାହାବାରେ ମାୟା ସଂସାରରେ।
ବୋଲ ମାୟାଧର ଭଗବାନ କି। କେଡ଼େ ସୁନ୍ଦର କଥା ମହାପୁରୁଷ କହୁଛନ୍ତି, ଚାହାବାରେ ମାୟା ସଂସାରରେ, ମାୟାଧର ମାୟା ରଚି ଖେଳେରେ। ନିଜେ ଭଗବାନ ହେଉଛନ୍ତି ମାୟାଧର, ସେ ମାୟା ରଚନା କରିକି ଖେଳୁଛନ୍ତି। ମା ବାପା ଭାଇ ହୋଇ ଶିଶୁ ରୂପେ ସେ ଖେଳଇ, ଭୟାଳୁ କାଳ ସେ ହୋଇ କାୟାକୁ ପୁଣି ନାଶଇ, ତାହା ମାୟା ବୁଝି କେ ନ ପାରେ ରେ। ତାଙ୍କର ମାୟାକୁ ବୁଝିବା ବଡ଼ ଦୁଃସାଧ୍ୟ। ଗୋସ୍ୱାମୀ ତୁଳସୀଦାସ ମହାରାଜ ଶ୍ରୀରାମଚରିତ ମାନସରେ କଲମ କରନ୍ତି, ନାଥ ଜୀବ ତବ ମାୟା ମୋହା, ସୋ ନିସ୍ତର ହି ତୁମାର ହି ଛୁଆ। ହେ ନାଥ, ଏ ଜୀବ ଆପଣଙ୍କର ମାୟାର ବଶୀଭୂତ ହେଇଛି, ସମସ୍ତେ ମାୟାର ଅଧୀନ। ସେଇ ମାୟାରୁ ଉଦ୍ଧାର ପାଇବା ପାଇଁ କେବଳ କେବଳ ଆପଣଙ୍କର କୃପା ଟିକେ ଦରକାର। ଆପଣଙ୍କର କରୁଣା ନହେଲେ ଏ ମାୟାରୁ ନିସ୍ତାର ପାଇବା ଏତେ ସହଜ କଥା ନୁହେଁ। ତେଣୁ ମହାପ୍ରଭୁ ମାୟାର ସୃଷ୍ଟିକି ପାଳନ ଲାଳନ କରୁଛନ୍ତି। ଯେ ମନ୍ତେ ପାଳି ପୁଣ ହରେ, ସେ କାଳେ ଯେବା ଶକ୍ତି ଧରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆତ୍ମାକୁ ଆତ୍ମା କରି ଖେଳା, କୁହୁ କମତେ ବିଷ୍ଣୁ ଲୀଳା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୃଜଇ ପାଳଇ ସଂଘରେ, ମାୟା ତ୍ରିଗୁଣ ରୂପ ଧରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ମନ୍ତେ ବ୍ରହ୍ମା ବିଷ୍ଣୁ ହର, କ୍ରୀଡ଼ନ କରେ ଦାମୋଦର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ମହାପ୍ରଭୁ ନିଜେ ତାଙ୍କର ତ୍ରିଗୁଣାତ୍ମିକ ମାୟା ଦ୍ୱାରା, ସାତ୍ୱିକ ମାୟା, ରାଜସିକ ମାୟା, ତାମସିକ ମାୟା ଦ୍ୱାରା ଏ ସୁନ୍ଦର ସୃଷ୍ଟିକୁ ନିର୍ମାଣ କରିଛନ୍ତି। ମହାପ୍ରଭୁ ନିଜେ ଏଇ ତ୍ରିଗୁଣାତ୍ମକ ମାୟାରେ ତିନି ଜଣ ଦେବତାଙ୍କୁ ମଧ୍ୟ ସୃଷ୍ଟି କରିଛନ୍ତି। ଏକରେ ବ୍ରହ୍ମା, ଦୁଇରେ ବିଷ୍ଣୁ, ତିନିରେ ମହେଶ୍ୱର। ଭଗବାନ ଏଇଠି ସୁନ୍ଦର ଭାବରେ ଶ୍ରୀମଦ ଭାଗବତରେ କହିଲେ, ସୃଜିବା, ପାଳନ କରିବା ଆଉ ସଂହାର କରିବା ଇଏ ହେଉଛି ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କର କର୍ମ। ସେଇ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଭଗବାନଙ୍କ ମାୟାରେ ମଧ୍ୟ ସୁନ୍ଦର ସୃଷ୍ଟିକି ପରିଚାଳନା କରୁଛନ୍ତି। ଭକ୍ତବନ୍ଧୁ, ଆମେମାନେ ଶୁଣୁଥିଲେ ଭଗବାନ ତ୍ରିଗୁଣାତ୍ମକ ମାୟାରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ସୃଷ୍ଟି କରି ଜଣେ ଜଣେ ଦେବତାଙ୍କୁ ଗୋଟିଏ ଗୋଟିଏ ଦାୟିତ୍ୱ ଦେଇଛନ୍ତି। ସୂର୍ଯ୍ୟ ପାଳଇ ପୁଣି ହରେ। ସୃଜନା କରିବା ଦାୟିତ୍ୱ ବ୍ରହ୍ମାଙ୍କର, ପାଳନ କରିବା ଦାୟିତ୍ୱ ଭଗବାନ ବିଷ୍ଣୁଙ୍କର, ସଂହାର କରିବା ଦାୟିତ୍ୱ ଭୂତ ଭାବନ ଭଗବାନ ଶଙ୍କରଙ୍କର। ଭଗବାନ ସେଇମାନଙ୍କୁ ନିଜେ ସୃଷ୍ଟି କରିଛନ୍ତି। ତତ୍ତ୍ୱତ ବିଚାର କରିଗଲେ ଯେମିତି ସୁବର୍ଣ୍ଣରୁ ନାନା ପ୍ରକାର ଅଳଙ୍କାର ସୃଷ୍ଟି ହେଇଥାଏ, ଆଉ ସେଇ ଅଳଙ୍କାରର ପରିଣତି କ'ଣ ହୁଏ? ଶେଷ ପରିଣତି ଆମେ ଏଇ ସୁବର୍ଣ୍ଣରେ ନାନା ପ୍ରକାର ଅଳଙ୍କାର ଦେଖିଛେ। ହାତରେ ସୁନ୍ଦର ଚୁଡ଼ି, ଗଳାରେ ସୁନ୍ଦର ହାର, ନାକରେ ନାକଫୁଲ, କାନରେ କୁଣ୍ଡଳ, ମଥାରେ ମଥାମଣି, ଇଏ ସବୁ ଅଳଙ୍କାର ଯେତେବେଳେ ପୁରୁଣା ହେଇଯାଏ ପୁନଶ୍ଚ କ'ଣ ହୁଏ? ସେଇ ସୁବର୍ଣ୍ଣରେ ହିଁ ପରିଣତ ହେଇଥାଏ। ତେଣୁ ଭଗବାନ ନିଜେ ଏକ ଏବଂ ଅଦ୍ୱିତୀୟ। ସେ ନିଜେ ସୁନ୍ଦର ସୃଷ୍ଟି ନିର୍ମାଣ କରନ୍ତି। ସେ ବ୍ରହ୍ମାଙ୍କର ସୃଷ୍ଟିକର୍ତ୍ତା, ସେ ଭଗବାନ ବିଷ୍ଣୁଙ୍କର ସୃଷ୍ଟିକର୍ତ୍ତା, ସେ ଶଙ୍କର ଭଗବାନଙ୍କର ସୃଷ୍ଟିକର୍ତ୍ତା। ପୁଣି ଏମାନଙ୍କର ଯେତେବେଳେ ଶେଷ ହୁଏ ସେଇ ଭଗବାନଙ୍କ ପାଖରେ ଏକାକାର ହେଇଯାଆନ୍ତି। ସେଇଥିପାଇଁ ସ୍କନ୍ଦ ପୁରାଣରେ ବ୍ରହ୍ମା ଭଗବାନଙ୍କୁ ସ୍ତୁତି କରି କହୁଛନ୍ତି, ନମସ୍ତେ ଜଗଦାଧାର ଶଙ୍ଖ ଚକ୍ର ଗଦାଧର। ହେ ଜଗତର ଆଧାର ପୁରୁଷ ଶଙ୍ଖ ଚକ୍ର ଗଦାଧାରୀ ବିଷ୍ଣୁ, ମୁଁ ଆପଣଙ୍କୁ ପ୍ରଣାମ କରୁଛି। କାହିଁକି ନା ଆପଣଙ୍କ ନାଭି ପଙ୍କଜରୁ ମୋର ସୃଷ୍ଟି। ଭଗବାନଙ୍କ ନାଭିରୁ ଯେଉଁ ପଦ୍ମ ସୃଷ୍ଟି ହେଲେ ତା ତିନୋଟି ଶାଖାରେ ପରିଣତ ହେଲା। ସେ ତିନୋଟି ଶାଖା ସତ୍ୱ, ରଜ, ତମ ଗୁଣରେ ତିନି ଜଣ ଦେବତାଙ୍କୁ ସୃଷ୍ଟି କଲେ, ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର, ଯାହାଙ୍କ ଉପରେ ଦାୟିତ୍ୱ ରହିଲା ସୃଷ୍ଟି ସର୍ଜନା କରିବା, ସୃଷ୍ଟିକି ପାଳନ କରିବା ଏବଂ ସୃଷ୍ଟିକୁ ସଂହାର କରିବା। ଆଜି ଭାଗବତକାର ସେଇ କଥା ହିଁ ସୁନ୍ଦର ଭାବରେ କହୁଛନ୍ତି, ପ୍ରଭୁ ଆପଣ ନିଜେ ଆତ୍ମାକୁ ଆତ୍ମା କରି ଖେଳା, ନିଜେ ନିଜକୁ ଆପଣ ତିଆରି କରିଛନ୍ତି। ଆପଣ ବ୍ରହ୍ମା ରୂପରେ, ଆପଣ ଶଙ୍କର ରୂପରେ, ଆଉ ଆପଣ ବିଷ୍ଣୁ ରୂପରେ ଆପଣ ଆତ୍ମାକୁ ଆତ୍ମା କରି ଖେଳା, କୁହୁକ ମତେ ବିଷ୍ଣୁ ଲୀଳା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୃଜଇ ପାଳଇ ସଂଘରେ ମାୟା ତ୍ରିଗୁଣ ରୂପ ଧରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେମନ୍ତେ ବ୍ରହ୍ମା ବିଷ୍ଣୁ ହର କ୍ରୀଡ଼ନ କରେ ଦାମୋଦର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ତ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ମଧ୍ୟ ମହାପ୍ରଭୁ ଦାମୋଦର ସେ ନିଜେ କ'ଣ କରନ୍ତି?
ଜୟ।
ଦାମ କହିଲେ ଦୌଡ଼ା, ଉଦର କହିଲେ ଯାହାଙ୍କ ପେଟରେ ଦୌଡ଼ା ଲଗାଯାଇଥିଲା, ଯେଉଁ ଭଗବାନ କୃଷ୍ଣଙ୍କୁ ମା ଯଶୋଦା ବାନ୍ଧିଥିଲେ। ତ ସେ ଆଜି ନିଜେ କ'ଣ କରୁଛନ୍ତି? ତ୍ରିଗୁଣ ରଜୁ କରେ ଧରି ମୁର୍ଗୀ ନଚାଏ ନରହରି। ତିନି ଗୁଣରେ ଯେଉଁ ସୁନ୍ଦର ରଜୁ, ସତ୍ୟଗୁଣ, ରଜଗୁଣ, ତମ ଗୁଣରେ ଏ ଦେବତାମାନଙ୍କୁ ଯିଏ ବାନ୍ଧି ନଚଉଛନ୍ତି, ତ ସାଧାରଣ ମଣିଷ କଥା କ'ଣ ବା କହିପାରିବା? ତେଣୁ ଭଗବାନଙ୍କର ଏଇ ଅମୃତମୟ କଥାରେ ଆମେମାନେ ସଚେତନ ହେବା ଯେ ଯଦି ଭଗବାନ ଦେବତାମାନଙ୍କୁ ଏଇଭଳି ନଚଉଛନ୍ତି, ତାହେଲେ ମଣିଷ କଥା କ'ଣ କୁହାଯାଇପାରେ? ସୁନ୍ଦର ଭାବରେ ଭାଗବତକାର କହୁଛନ୍ତି, ବିବିଧ ରୂପ ଏ ଜଗତେ ଯେମନ୍ତେ କରେ କ୍ରୀଡ଼ା ଅର୍ଥେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏକ ଅନେକ ରୂପ ଧରେ ଅଶେଷ ଜନ୍ମ କର୍ମ କରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହେ ମହାମୁନି ଭାଗବତ ଶ୍ରବଣେ ପିଆ ଅମୃତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ସନକାଦି ମୁନି ମାନେ ସୁତ ମହର୍ଷିଙ୍କୁ କହୁଛନ୍ତି, ସେଇ ଯେଉଁ ମହାପ୍ରଭୁ ତାଙ୍କର ଦିବ୍ୟ ମାୟା ବଳରେ ଏ ସୁନ୍ଦର ସୃଷ୍ଟିକୁ ନିର୍ମାଣ କଲେ, ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ସୃଷ୍ଟି କଲେ, ଯିଏ ଶବ୍ଦମର ବ୍ରହ୍ମ ରୂପରେ ବେଦକୁ ନିଜେ ପରିପ୍ରକାଶ କଲେ।
ଜୟ।
ହେ ଗୁରୁଦେବ, ହେ କୃପାଳୁ, ହେ ମହାମୁନି ଭାଗବତ, ଶ୍ରବଣେ ପିଆଅ ଅମୃତ, ସେଇ ଅମୃତମୟ କଥାକୁ ଶ୍ରବଣରେ ଆମକୁ ପାନ କରାନ୍ତୁ। ପ୍ରକୃତିରେ ଭାଗବତ କେବଳ ଶ୍ରବଣ କଥା ନୁହେଁ, ଇଏ ପାନୀୟ, ପାନଯୁକ୍ତ। କେମିତି ପିଇବା? ଶ୍ରୀମଦ ଭାଗବତରେ କହୁଛନ୍ତି, ନିଗମ କଳ୍ପତରୁର୍ଗଲିତଂ ଫଲಂ ଶୁକମୁଖାଦ ଅମୃତ ଦ୍ରବ ସଂଯୁତಂ ପିବତଂ ଭାଗବତମ ରସମାଲୟୋ ମୁହୁରହୋ ରସିକା ଭୁବି ଭାବୁକା। କେବଳ ରସିକ ହେଲେ, ଭାବୁକ ହେଲେ ଇଏ ଭାଗବତ ରୂପୀ ଅମୃତକୁ ପାନ କରିହେବ। ଇଏ ଶ୍ରବଣ ଯୋଗ୍ୟ ନୁହେଁ, ଇଏ ପାନୀୟ ଯୋଗ୍ୟ। କେଉଁଥିରେ ପାନ କରିବା? ଦୁଇ କର୍ଣ୍ଣପୁଟକୁ ଦନା କରି, ପାତ୍ର କରି ଭଗବାନଙ୍କର କଥା ରୂପୀ ଅମୃତକୁ ପାନ କରିବା। ଆଜି ସନକାଦି ମୁନିମାନେ ସୁତଙ୍କୁ କହୁଛନ୍ତି, କୃପା କରି ଆମକୁ ସେ ଅମୃତମୟ କଥା ଓ ଗାଥାକୁ ଶ୍ରବଣ କରାନ୍ତୁ, ଯାହାକୁ ଆମେ ଅମୃତ ତୁଲ୍ୟ ପାନ କରିବୁ। ହେ ମହାମୁନି ଭାଗବତ, ଶ୍ରବଣେ ପିଆଅ ଅମୃତ। ଇଏ କାନରେ ଅମୃତ ଟିକେ ପରସି ଦିଅ, କାନ ଏଠି ଦନା ହେଇଯାଇଛି। ଆପଣମାନେ ଭକ୍ତବନ୍ଧୁ ଜାଣିଛନ୍ତି, ଯେତେ ପ୍ରକାର ଫଳ ଅଛି ସବୁ ଫଳର କିଛି ନା କିଛି ବର୍ଜ୍ୟବସ୍ତୁ ଅଛି। ଆମେ ଯଦି କମଳା ପାଇଲେ ତାର ଖୋସାକୁ ଏବଂ ମଞ୍ଜିକି ଫିଙ୍ଗିବା, ଯଦି ଆମେ ସେଓ ପାଇଲେ ତାର ଚୋପାକୁ ଏବଂ ତାର ଡେମ୍ଫକୁ ତାର ମଞ୍ଜିକି ଫୋପାଡ଼ିବାକୁ ପଡ଼ିବ, ଯଦି ନଡ଼ିଆ ପାଇଲେ ତାର କତାକୁ ସଡ଼େଇକି ଖଦିଡ଼ାକୁ ଫୋପାଡ଼ିବାକୁ ପଡ଼ିବ, ଯଦି କଦଳୀ ଖାଇଲେ ତାର ଛେଲକା ଫିଙ୍ଗିବାକୁ ପଡ଼ିବ। ତାହେଲେ ଇଏ କେମିତିକା ଫଳ? ନିଗମ କଳ୍ପତରୁ ଗଳିତଂ ଫଲମ, ଯାହାର କୌଣସି ବର୍ଜ୍ୟବସ୍ତୁ ନାହିଁ, କେବଳ ପାନ କରିବା ଯୋଗ୍ୟ। ଯେତେ ପାରିବେ ପିଇଯିବେ, ପିଇଯିବେ। କେଉଁଠି ନା କାନକୁ ଦନା କରି କର୍ଣ୍ଣପୁଟରେ ପାନ କରିବା ପାଇଁ ଆଜି ମୁନିମାନେ ହାତ ଯୋଡ଼ିକରି ନିବେଦନ କରୁଛନ୍ତି ସୁତଙ୍କୁ, ହେ ମହାମୁନି ଭାଗବତ, ଶ୍ରବଣେ ପିଆଅ ଅମୃତ, ସେଇ ଅମୃତକୁ ଆମ ପାଖରେ ପିଆଇ ଦିଅନ୍ତୁ। ତ ଆଜି ସୁତ କହୁଛନ୍ତି, ହେ ମହାମୁନି, ଆପଣମାନଙ୍କୁ ମୁଁ ଯାହା ଆଜି ଶ୍ରବଣ କରୁଛି ଏହା ମୋ କଥା ନୁହଁ। ଏଇ କଥାକୁ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ପରମ ବିଷ୍ଣୁ ଭକ୍ତ ବୈଷ୍ଣବକୁଳ ସମ୍ରାଟ ମହାରାଜ ପରୀକ୍ଷିତକୁ ଶୁଣାଇଥିଲେ। କେମିତି ଶୁଣାଉଥିଲେ ମୁଁ ତୁମମାନଙ୍କ ପାଖରେ ଉପସ୍ଥାପନ କରୁଛି। ଶ୍ରଦ୍ଧାର ସହକାରେ ସେ ଅମୃତମୟ କଥାକୁ ଆସ୍ୱାଦନ କର। ଶ୍ରୀ ଶୁକବାଚ, ଯେତେବେଳେ ଶୁକଦେବ କହିବା ଆରମ୍ଭ କଲେ, ପ୍ରଥମେ ପରମ ପୁରୁଷକୁ ବନ୍ଦନା କରୁଛନ୍ତି। ନମସ୍ତେ ପରମ ପୁରୁଷ ଗୋବିନ୍ଦ, ଅନନ୍ତ ଘଟେ ଯା ପ୍ରକାଶ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଲୀଳା ବିହାରେ ସୃଷ୍ଟି କରେ ଗୋବିନ୍ଦ, ପାଳଇ ପୁଣି ତା ସଂଘରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ହେଳେ ତିନି ଶକ୍ତି ଧରେ ଗୋବିନ୍ଦ, ଜନ୍ତୁର ଅନ୍ତରେ ବିହରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତେଣୁ ତା ମାର୍ଗ ଉପଲକ୍ଷ ଗୋବିନ୍ଦ, କରିବ କାହାର ବାସକ୍ୟ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ସେଇ ପରମ ପାବନୀ ଅମୃତମୟ କଥାକୁ ଆମେମାନେ ଆସ୍ୱାଦନ କରିବା।
ଜୟ।
ଭକ୍ତବନ୍ଧୁ ଶୁଣୁଥିଲେ, ଶୁକଦେବ ଗୋସ୍ୱାମୀ ସୁନ୍ଦର ଭାବରେ କହୁଛନ୍ତି, ପାଳନର ଯେ ଏକମାତ୍ର କାରଣ, ନମସ୍ତେ ପରମ ପୁରୁଷ ଅନନ୍ତ ଘଟେ ଯା ପ୍ରକାଶ। ସବୁରି ଘଟରେ ସେ ଅଛନ୍ତି, ଅନନ୍ତ ଘଟରେ ସେ ମହାପ୍ରଭୁ ବିରାଜମାନ କରିଛନ୍ତି। ସକଳ ଘଟେ ନାରାୟଣ ଅନାଦି ପରମ କାରଣ, ଈଶ୍ୱର ବସେ ସର୍ବଦେହେ ଏ ଘେନି ନମୁଛି ନିର୍ଭୟ। ଭଗବାନ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ କରିଛନ୍ତି। ସେଇ ପରମ ପାବନ ପରମ ପୁରୁଷଙ୍କୁ ମୁଁ କୋଟି କୋଟି ପ୍ରଣାମ କରୁଛି, ଯେ ଜନ୍ତୁର ଅନ୍ତରରେ ଅଛନ୍ତି ଆଉ ବାହାରେ ମଧ୍ୟ ଅଛନ୍ତି। ବାହାରେ ଯାହା ଦୃଶ୍ୟମୟ ଜଗତ ଦେଖୁଛେ, ଇଏ ଭଗବାନଙ୍କର ବିରାଟ ସ୍ୱରୂପ। ଅନ୍ତରରେ ପ୍ରତ୍ୟେକ ଜୀବ ଭିତରେ ଈଶ୍ୱର ସର୍ବଭୂତାନାଂ ହୃଦୟ ଦେଶେ ଅର୍ଜୁନ ତିଷ୍ଠତି, ସମସ୍ତଙ୍କ ଭିତରେ ସେ ଆତ୍ମାରାମ ରୂପରେ ବିରାଜମାନ କରୁଛନ୍ତି। ତେଣୁ ଯିଏ ଏଇ ସ୍ଥିତିରେ ପହଞ୍ଚିଯାଏ, ଅନ୍ତରେ ବାହାରେ ହରି ଯେ କରେ ଦର୍ଶନ, ତପସ୍ୟାରେ ତାର ବା କିବା ପ୍ରୟୋଜନ।
ତପସ୍ୟାରେ ତାର ବା କିବା ପ୍ରୟୋଜନ, ତପସ୍ୟାରେ ତାର ବା କିବା ପ୍ରୟୋଜନ।
ଅନ୍ତର ବାହାରେ ହରି ଯେ ନ କରେ ଦର୍ଶନ, ତପସ୍ୟାରେ ତାର ବା କିବା ପ୍ରୟୋଜନ।
ତପସ୍ୟାରେ ତାର ବା କିବା ପ୍ରୟୋଜନ, ତପସ୍ୟାରେ ତାର ଅବା କିବା ପ୍ରୟୋଜନ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଭଗବାନ ଆମ ସମସ୍ତଙ୍କର ଅନ୍ତରେ ଅଛନ୍ତି ଏବଂ ବାହାରେ ମଧ୍ୟ ଅଛନ୍ତି। ଅନ୍ତରେ ବାହାରେ ହରି ଯେ କରଇ ଦର୍ଶନ, ତପସ୍ୟାରେ ତାର ବା କିବା ପ୍ରୟୋଜନ। ଯିଏ ସବୁଠି ଭଗବାନଙ୍କୁ ଦର୍ଶନ କଲା, ତାର ଆଉ ତପସ୍ୟାର କିଛି ଆବଶ୍ୟକତା ନାହିଁ। ସର୍ବಂ ଖଲିଦଂ ବ୍ରହ୍ମ, ଅୟମାତ୍ମା ବ୍ରହ୍ମ, ପ୍ରଜ୍ଞାନ ବ୍ରହ୍ମ, ଅହଂ ବ୍ରହ୍ମସ୍ମି, ଈଶାବାସ୍ୟମିଦಂ ସର୍ବಂ ଯତ୍କିଞ୍ଚିତ ଜଗତଂ ଜଗତ ତେନ ତ୍ୟକ୍ତନା ଭୁଞ୍ଜିଥା ମା କୃଧ୍ୟ କଶ ସିଦ୍ଧିନାମ। ଭଗବାନ ସବୁଠି ବ୍ୟାପ୍ତ ହେଇକିରି ଅଛନ୍ତି, ବାହାରେ ଅଛନ୍ତି, ମୋ ଭିତରେ ଅଛନ୍ତି। ମୋ ଭିତରେ ଯିଏ, ବାହାର ଦୃଶ୍ୟ ଜଗତରେ ସିଏ। ଏଇ ଭାବନା ଯାହାକୁ ଆସିଗଲା, ତାର ବିଶେଷ ତପସ୍ୟାର କିଛି ଆବଶ୍ୟକତା ନାହିଁ। ଆଉ ଯିଏ ଭିତରେ ପ୍ରଭୁଙ୍କୁ ଦେଖି ବାହାରେ ଦେଖେନା, ବାହାରେ ପ୍ରଭୁଙ୍କୁ ଦେଖି ଭିତରେ ଦେଖେନା, ତାର ବି ତପସ୍ୟାର କିଛି ଆବଶ୍ୟକତା ନାହିଁ। ତେଣୁ ଭକ୍ତବନ୍ଧୁ, ଆଜି ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଯେଉଁ ମହାପ୍ରଭୁ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ, ଯିଏ ସବୁଠି ଅଛନ୍ତି ପୁରୀକିରି, ମୋର କ'ଣ ସଖ୍ୟ ଅଛି ମୁଁ ତାଙ୍କର କଥାକୁ ବର୍ଣ୍ଣନା କରିବି? ତେଣୁ ତା ମାର୍ଗ ଉପଲକ୍ଷେ କରିବ କାହାର ବା ସଖ୍ୟ। ତାଙ୍କୁ ଉପଲକ୍ଷ୍ୟ ଦେବା, ତାଙ୍କ ବିଷୟରେ ଚର୍ଚ୍ଚା କରିବା କାହାର ସାମର୍ଥ୍ୟ ଅଛି, କାହାର ଶକ୍ତି ଅଛି? ତେଣୁ ସେଇ ମହାପ୍ରଭୁଙ୍କର ବିଷୟରେ ଚର୍ଚ୍ଚା କରିବା ପାଇଁ ଦେବତାମାନେ ମଧ୍ୟ ପଛେଇ ଦେଇଛନ୍ତି। ଶରଦ ଶେଷ ମହେଶ ବିଧି ଆଗମ ନିଗମ ପୁରାଣ, ନେତି ନେତି କହି ଯାସୁ ଗୁଣ କରଇ ନିରନ୍ତର ଗାନ। ଭଗବାନ କ'ଣ? ଶାରଦା ଦେବୀ, ବାଗବାଦିନୀ ସରସ୍ୱତୀ, ଶେଷନାଗ ଅନନ୍ତ, ମହେଶ ଭଗବାନ ଶଙ୍କର, ବିଧି କହିଲେ ବ୍ରହ୍ମା, ଆଗମ ନିଗମ ପୁରାଣ ସମସ୍ତେ ପ୍ରଭୁଙ୍କ ବିଷୟରେ କିଛି କହିବାକୁ ଯାଇ ଅଟକି ଯାଇଛନ୍ତି। ଉତ୍ତର କ'ଣ? ନେତି ନ ଇତି। ଯେତେ କହିଲେ ମଧ୍ୟ ଯିଏ ପୂର୍ଣ୍ଣ ନୁହନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ଆହୁରି କିଛି ବାକି ରହିଯାଆନ୍ତି। ନ ଇତି, ଯେ ଇତି ନୁହନ୍ତି, ସେ ହେଉଛନ୍ତି ଭଗବାନ। ଶାରଦ ଶେଷ ମହେଶ ବିଧି ଆଗମ ନିଗମ ପୁରାଣ।
ଶାରଦ ଶେଷ ମହେଶ ବିଧି ଆଗମ ନିଗମ ପୁରାଣ।
ନେତି ନେତି କହି ଯା ସୁଗୁଣ,
ନେତି ନେତି କହି ଯା ସୁଗୁଣ,
କରଇ ନିରନ୍ତର ଗାନ,
କରଇ ନିରନ୍ତର ଗାନ, କରଇ ନିରନ୍ତର ଗାନ, କରଇ ନିରନ୍ତର ଗାନ।
ବୋଲେ ସଚିଦାନନ୍ଦ ଭଗବାନ କି ଶରଦ ଶେଷ ମହେଶ ବିଧି ଆଗମ ନିଗମ ପୁରାଣ, ନେତି ନେତି କହି ଯା ସୁଗୁଣ କରଇ ନିରନ୍ତର ଗାନ।
ଜୟ।
ଭକ୍ତବନ୍ଧୁ, ସତରେ ଭଗବାନଙ୍କ ପାଇଁ ଟିକିଏ କହିବା ପାଇଁ ଯଦି ଦେବତାମାନେ ଅକ୍ଷମ ହେଇ ପଡ଼ୁଛନ୍ତି, ତ ଆମେମାନଙ୍କର କି ସାମର୍ଥ୍ୟ ଅଛି? କେବଳ ତାଙ୍କର କରୁଣା କୃପା ଯେତିକି ହେଉଛି, ଆମେ ଦୁଇ ପଦ କଥା ଚର୍ଚ୍ଚାକୁ ଆଣୁଛେ। ଆଜି ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ସେଇ ପାବନୀ କଥା କୀର୍ତ୍ତନ କରିବା ପାଇଁ ନିଜେ କହୁଛନ୍ତି, ଶକ୍ତି କାହାର ଅଛି, ସଖ୍ୟ କାହାର ଅଛି? ତାଙ୍କର କରୁଣା ହେଲେ ଆମେ ହିଁ ତାଙ୍କର କଥା ଶୁଣିବା। ସେଇ ଶୁକଦେବ ଗୋସ୍ୱାମୀ କ'ଣ କହୁଛନ୍ତି ତାହା ଆଜି ନୁହେଁ, ଆସନ୍ତାକାଲି ଆମେ ଏଇ କଥାକୁ ଆସ୍ୱାଦନ କରିବା। ଆଜି ପାଇଁ ଏଇଠି ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲେ ଜଗନ୍ନାଥ ମହାପ୍ରଭୁ କି
ଜୟ।